ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ କାଳିମାଡ଼। କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କର କାରକେଡ ଉପରକୁ ହୋଇଛି ଏହି କାଳିମାଡ଼। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏହି ବିରୋଧ କରାଯାଇଛି। ମାର୍କେଟ ଛକରେ କେନ୍ଦ୍ରମନ୍ତ୍ରୀଙ୍କ କାରକେଡ ଉପରକୁ କାଳିମାଡ଼ ହୋଇଛି। ଦରଦାମ ବୃଦ୍ଧି, ଛାତ୍ର ଓ ଯୁବ ମାରଣ ନୀତିକୁ ବିରୋଧ ସହ ଛାତ୍ରମାନଙ୍କର ଅଧିକାର ଏବଂ ହକ୍ ପାଇଁ ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। କେନ୍ଦ୍ରର ଗରିବ ମାରଣ ନୀତି, ଦରଦାମ ବୃଦ୍ଧିର ସ୍ଲୋଗାନ ଦେଇ କେନ୍ଦ୍ରମନ୍ତ୍ରୀଙ୍କୁ କାଳିମାଡ଼ କରିଛି ଛାତ୍ର Congress. Balasore reserve police staff କ୍ୱାର୍ଟର୍ସରେ police କନଷ୍ଟେବଳଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ କନଷ୍ଟେବଳ ଜଣକ ହେଉଛନ୍ତି ବାଲିଆପାଳ ଅଞ୍ଚଳର କରୁଣାକର ଜେନା। ସେ ରିଜର୍ଭ ପୋଲିସ ଷ୍ଟାଫ୍ କ୍ୱାର୍ଟର 110 ନମ୍ବର କ୍ୱାର୍ଟରରେ ରହୁଥିଲେ। ଗତକାଲି କରୁଣାକରଙ୍କର ସ୍ତ୍ରୀ ଏବଂ ପିଲାଛୁଆ ତାଙ୍କ ଶ୍ୱଶୁର ଘରକୁ ଯାଇଥିବା ବେଳେ ଆଜି ଘରେ କେହି ନଥିବା ବେଳେ ସେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପି ଏବଂ ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଆକ୍ଟିଭ ମୋଡ୍ରେ ଓଡ଼ିଶା ଅଗ୍ନିଶମ ବିଭାଗ। ରାଜଧାନୀର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 4 ମାର୍କେଟରେ ମକଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ। ଯଦି କୌଣସି ସମୟରେ ଅଗ୍ନିକାଣ୍ଡ ଘଟେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ କୌଶଳ ଶିଖାଯାଇଛି। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବଡ଼ ବଡ଼ ମଲ୍, ସରକାରୀ ଅଫିସଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଜନେସ୍ ହାଉସ୍, ଅଫିସ୍ କମ୍ପ୍ଲେକ୍ସ ସବୁଗୁଡ଼ାକରେ ଫାୟାର ସେଫ୍ଟି ଗେଜେଟ୍ସ ଗୁଡ଼ାକ ଯାଞ୍ଚ କରିକି ଜନସାଧାରଣଙ୍କୁ ଆୱାରନେସ୍ ପାଇଁ ତାଙ୍କର ମକ୍ ଡ୍ରିଲ୍ ଗୁଡ଼ାକ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି। ଏବଂ ଆଜି ବିଭିନ୍ନ ଅନୁଷ୍ଠାନ ଇନ୍ସପେକ୍ସନ୍ ସହିତ ଆପଣଙ୍କର ଯେଉଁ ବିଜି ମାର୍କେଟ ଯେଉଁ ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 4, ସେଠିକି ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ଫାୟାର ସେଫ୍ଟି ଗେଜେଟ୍ସ କେମିତି ବ୍ୟବହାର କରାଯିବ ଏବଂ କ'ଣ ସବୁ ପଦକ୍ଷେପ ନେଲେ ନିଆଁଟା ଅଧିକା ବ୍ୟାପିବ ନାହିଁ, ତା ପାଇଁ ତାଙ୍କୁ ସଚେତନତା କରାଗଲା।